ଜାତୀୟ ପ୍ରେସ୍ ଦିବସ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ସାମ୍ବାଦିକ ସଂଘ ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ ରୂପେ ପାଳନ କରାଯାଇଛି। ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ଆଇନଜୀବୀ, ରାଜନେତା ତଥା ସମାଜସେବୀ ଜୟଦେବ ପରିଡ଼ା, ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ଥାନା ଅଧିକାରୀ ଦୀପକ କୁମାର ଜେନା, ଆଇନଜୀବୀ ତଥା ୱାର୍ଡ ନମ୍ବର 1 କାଉନସିଲର ତପନ ଦେବନାଥ, ସଂଘର ଆଇନ ପରାମର୍ଶଦାତା ରାମ ନାୟକ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ସୁବୁଦ୍ଧି ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯିଏକି 103 ବର୍ଷ ପୂର୍ବେ ଓଡ଼ିଶାରେ ପ୍ରଥମ କରି ସମ୍ବାଦ ଖବରକାଗଜ ଉନ୍ମୋଚନ କରି ଲୋକଙ୍କ ପାଖରେ ଖବର ପହଞ୍ଚାଇଥିଲେ। ସେହି ମହାପୁରୁଷଙ୍କୁ ମନେ ପକାଇ ସାମ୍ବାଦିକମାନେ କିପରି ସ୍ୱଚ୍ଛ ସମ୍ବାଦ ପରିବେଷଣ କରିବେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଉମରକୋଟ ଭଳି ଶାନ୍ତିପୂର୍ଣ୍ଣ ସହରରେ ଦୁଇ ଗୋଟି ସାମ୍ବାଦିକ ସଂଘ ରହିଥିବାର ଜାଣି ଆଇନଜୀବୀ ଜୟଦେବ ପରିଡ଼ା କ୍ଷୋଭ ପ୍ରକାଶ କରିବା ସହ ସହରରେ ଗୋଟିଏ ସଂଘ ହୋଇ ସମସ୍ତ ସାମ୍ବାଦିକ ଭାଇମାନେ ଏକ ହୋଇ ସମାଜ ମଙ୍ଗଳ କାମ କରନ୍ତୁ ବୋଲି କହିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଯେତିକି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆଉ ଉମରକୋଟ ଅଞ୍ଚଳର ସବୁ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ, ଆପଣମାନେ ମଧ୍ୟ ଆମର ଯେମିତି ଗୋଟେ ପ୍ରଶାସନିକ ସେବା, ଆପଣମାନେ ମଧ୍ୟ ସେବା କରୁଛନ୍ତି ଆଉ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ଗୁଡ଼ାକ ତୁରନ୍ତ ପଠାଉଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆଉ ଯାହା ଯାହା ଛୋଟ ବଡ଼ ତ୍ରୁଟି ଥିବ ସରକାର ଲୋକଲୋଚନକୁ ଆଣୁଛନ୍ତି, ତା ଯେଉଁଟାକି ଆମେ ସଂଶୋଧନ କରିପାରୁଛୁ। ଏଇଟା ମଧ୍ୟ ଆପଣମାନେ ସେବା କରିଛନ୍ତି। ଉମରକୋଟର ଯେତିକି ପ୍ରେସ୍ ରିପୋର୍ଟର କୁହନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ଠିକ୍ ସମୟରେ ନ୍ୟୁଜ୍ ପଠାଉଛନ୍ତି ଆଉ ଜନସାଧାରଣ ଉପକୃତ ହେଉଛନ୍ତି। ଆମେ ମଧ୍ୟ ବହୁତ ଖୁସି। ଏଇଟା ଗୋଟେ ସେବା ଆପଣ ଯୋଗାଉଛନ୍ତି। ତେଣୁକରି ଆଜିର ଏହି ଦିବସରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଠି ଯେତିକି ଉପସ୍ଥିତ ଅଛନ୍ତି ଆମର ଏଇଠି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏହି କାର୍ଯ୍ୟକ୍ରମଟିକୁ ସଂଘର ସଭାପତି ପ୍ରମୋଦ କୁମାର ରଥ, ଉପସଭାପତି ହରିହର ଶତପଥୀ, ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ସହ ସମ୍ପାଦକ ଶଙ୍କର ପ୍ରସାଦ ତୁରୁକ, କୋଷାଧ୍ୟକ୍ଷ ବନସିଂ ଗଣ୍ଡ ତଥା ସମସ୍ତ ସାମ୍ବାଦିକ ବନ୍ଧୁମାନେ ପରିଚାଳନା କରିଥିଲେ।
ଉପଲକ୍ଷେ ଆଜି ଉମରକୋଟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଉମରକୋଟର ପ୍ରେସ୍ ଭାଇମାନେ ଯେଉଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ, ଯିଏକି ଆମ ଓଡ଼ିଶା ପ୍ରଦେଶରେ ଯେଉଁ ପ୍ରେସ୍, ଯେଉଁ ପ୍ରିଣ୍ଟ ମିଡ଼ିଆ ଥିଲା, ତ ସେ 103 ବର୍ଷ ଆଗରୁ ସେ ଆରମ୍ଭ କରିଥିଲେ। ତାଙ୍କୁ ପୁଷ୍ପମାଲା ଅର୍ପଣ କରିକିରି ଆଜି ସେମାନେ ଆପଣ ସମସ୍ତେ ତାଙ୍କୁ ମନେ ପକାଇଛନ୍ତି। ଆଜି ପ୍ରେସ୍ର ଏଇ ଯେଉଁ ବର୍ତ୍ତମାନର ସମୟ ରହିଛି, ବହୁତ ଆବଶ୍ୟକତା ରହିଛି। ଯେଉଁ ଦଳିତ ନିଷ୍ପେଷିତ ଲୋକ, ଯେଉଁମାନଙ୍କର କାମ ହେଇପାରୁନି, କିଏ ଶୁଣିବା ଲୋକ ନାହାନ୍ତି, ତାଙ୍କର ଆୱାଜକୁ ପ୍ରେସ୍ ବାଲା ହିଁ ଆଗକୁ ଆଣନ୍ତି ଏବଂ ତାଙ୍କର କାମ ହୁଏ। ତ ତେଣୁକରି ଏ ଯେଉଁ ପ୍ରେସ୍ ଭାଇମାନଙ୍କୁ ସବୁବେଳେ ଆମେ ଏତିକି ହିଁ କହିବୁ, ଆପଣମାନଙ୍କୁ ଆଜିର ଦିନରେ ଆପଣମାନେ ଗରିବ, ନିଷ୍ପେଷିତ, ଦଳିତ ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କର କଥାକୁ ରଖନ୍ତୁ ଏବଂ ଯାହା ସତ କଥା ସରକାର ବିଭିନ୍ନ ଜିନିଷରେ ଯଦି କିଛି ଲୋକଙ୍କର କାମ କରିପାରୁନାହାନ୍ତି, ତାହାକୁ ଆଗକୁ ଆଣନ୍ତୁ, ଯଦ୍ୱାରା କି ଲୋକଙ୍କର କାମ ହେବ ଏବଂ ସୁଷ୍ଠୁ ସମାଜ ଗଠନ ହେବ। ଏବଂ ଆଜି ଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଉମରକୋଟରେ ପ୍ରେସ୍ ବନ୍ଧୁମାନେ ଯେଉଁ ନିମନ୍ତ୍ରିତ କରିଛନ୍ତି, ପ୍ରଥମେ ଧନ୍ୟବାଦ ଅର୍ପଣ କରିବା। ତ ପ୍ରେସ୍ ଏବଂ ମିଡ଼ିଆ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯାହାମାନଙ୍କର ସହଯୋଗରେ ଏ ସମାଜ କିଛି ଖବର ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥାନ୍ତି। ପ୍ରଶାସନିକ ସ୍ତର ମଧ୍ୟ ଆମେମାନେ ମଧ୍ୟ ତାଙ୍କ ଦ୍ୱାରା ଉପକୃତ ହେଉ। ତ ଏଇ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ଏହା କହିବି ଯେ ସେମାନଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରଶାସନ ତରଫରୁ ରହିବା ଦରକାର ଏବଂ ସେମାନଙ୍କର ମଧ୍ୟ ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତାହା ମଧ୍ୟ ଦୂର ହେବା ଦରକାର। ଏବଂ ଯଥା ସମ୍ଭବ ମୁଁ ପୋଲିସ ବିଭାଗର ଯାହା କିଛି ଦାୟିତ୍ୱବୋଧ ଅଛି ତାଙ୍କ ପ୍ରତି ମୁଁ କର୍ତ୍ତବ୍ୟ ନେବି ବୋଲିକି ମୁଁ ଏଇ ଦିବସରେ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ ସମସ୍ତଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରି ଧନ୍ୟବାଦ ଅର୍ପଣ କରୁଛି।
ଉପଲକ୍ଷେ ଆପଣ କ'ଣ ଟିପ୍ପଣୀ ଦେବେ? ମହତ୍ଵ କ'ଣ ଟିପ୍ପଣୀ ଦେବେ?
ଜାତୀୟ ପ୍ରେସ୍ ଦିବସ ଅବସରରେ ମୋର ତରଫରୁ ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ବହୁତ ମହତ୍ତ୍ୱ ଅଛି ଯେ ଆଜି ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱ ରହିଛି। ଯଦି ଆଜି ଗଣମାଧ୍ୟମ ରହିନଥାନ୍ତା, ଯେଉଁ ସରକାର ହେଉ, ପ୍ରଶାସନ ହେଉ କି ଦୁର୍ନୀତି ଭ୍ରଷ୍ଟାଚାର ହେଉ, ଯାହା ବି ଆଜି ସନ୍ତୁଳନ ରହିଛି ଇଏ ଗଣମାଧ୍ୟମ ପାଇଁ। ଯଦି ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଯଦି କାମ କରିନଥାନ୍ତା, ଆଜି ହୁଏତ ସରକାର ହେଉ କି ପ୍ରଶାସନ ହେଉ କି ରାଜନେତା ହେଉ, ସବୁ ତ୍ରୁଟି ବିଚ୍ୟୁତ ହେଇଥାନ୍ତେ। କିନ୍ତୁ ଆଜି କେବଳ ମାତ୍ର ସମସ୍ତଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ଆଜି ଗଣମାଧ୍ୟମର ଯେଉଁ ପ୍ରମୁଖ ଭୂମିକା, ଆଜି ଅନେକ ଯେଉଁ ଜିନିଷ ଲୋକଲୋଚନକୁ ଆସିନାହିଁ, ଆଜି ଗରିବ ହେଉ, ନିଷ୍ପେଷିତ ହେଉ କି ଆଜି ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ଯଦି ଆଜି କେହି ଯଦି ପହଞ୍ଚୁଛି, ସେ ହେଉଛି ଗଣମାଧ୍ୟମ। ତାକୁ ଆଣି ଲୋକଲୋଚନକୁ ଆଣୁଛି ଆଉ ତା ପାଇଁ କ'ଣ ଆବଶ୍ୟକତା ରହିଛି, ତା ପରବର୍ତ୍ତୀ ସମୟରେ ତା'ର ସମାଧାନ କରାଯାଉଛି। ତେଣୁ ଗଣତନ୍ତ୍ରରେ ଏ ଗଣମାଧ୍ୟମର ଯେଉଁ ପ୍ରମୁଖ ଭୂମିକା ରହିଛି, ତାକୁ କେହି ବି ଏଡ଼େଇ ପାରିବେ ନାହିଁ। ତେଣୁ ଆଜି ଆର ମହତ୍ତ୍ୱ ଥିବା ଯୋଗୁଁ ଆଜି ଯେଉଁ ପ୍ରେସ୍ ଦିବସରେ ଆଜି ସେ ବିଷୟରେ କଥା ହେବେ। ତେଣୁ ଗଣମାଧ୍ୟମ ବନ୍ଧୁମାନଙ୍କୁ ଶେଷରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।